ନମସ୍କାର ଦର୍ଶକ ବନ୍ଧୁ, ଆମ ଗହଣରେ ଜଣେ ବିରଳ ବ୍ୟକ୍ତିତ୍ୱ, ଯିଏ ଏକାଧାରରେ ଜଣେ ଅବସରପ୍ରାପ୍ତ ଇଣ୍ଡିଆନ ନ୍ୟାଭି ଅଫିସର, ସର୍ଟ ଫିଲ୍ମର ନିର୍ଦ୍ଦେଶକ, ପ୍ରଯୋଜକ, ଅଭିନେତା ଏବଂ ସେ ଜଣେ ମଧ୍ୟ ଉତ୍ତମ ସଂଗଠକ। ତେବେ ଆସନ୍ତୁ ତାଙ୍କ ସମ୍ପର୍କରେ ଜାଣିବା କିଛି ରୋଚକ ତଥ୍ୟ ଆଜିର ଏ ସାକ୍ଷାତକାର ମାଧ୍ୟମରେ। ସାର୍, ନମସ୍କାର।
ଧନ୍ୟବାଦ।
ରାଜଶ୍ରୀ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ। ସାର୍, ଆମେ ଜାଣିଛୁ ଆପଣ ଇଣ୍ଡିଆନ ନ୍ୟାଭିରେ ବହୁ ବର୍ଷ ଧରି ଚାକିରି କଲା ପରେ ଏବେ ଅବସର ଗ୍ରହଣ କରିଛନ୍ତି। ଆପଣଙ୍କର ଭାରତୀୟ ନୌସେନା ବା ଇଣ୍ଡିଆନ ନ୍ୟାଭି ଉପରେ ଅନେକ ଦକ୍ଷତା ଅଛି। ମୁଁ ସାର୍ ଏଇଠି ଗୋଟିଏ କଥା କହିବାକୁ ଚାହେଁ, କିଛି ଯଦି ନ ଭାବନ୍ତି, ଦୁନିଆରେ ସେ ସମୟରେ ଏତେ ଚାକିରି ଥାଉ ଥାଉ ଆପଣ ଭାରତୀୟ ନୌସେନା ବା ଇଣ୍ଡିଆନ ନ୍ୟାଭି ବିଭାଗରେ ଚାକିରି କରିବାକୁ ମନ ବଳାଇଲେ କେମିତି ଆଉ କାହିଁକି? ଏ ସମ୍ପର୍କରେ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋ ତରଫରୁ ଆପଣଙ୍କୁ ଶୁଭ ସନ୍ଧ୍ୟା ଆଉ ଅଭିନନ୍ଦନ ଜଣାଉଛି। ଆମ ସମୟରେ ନେଭି ବୋଲି କ'ଣ ଜିନିଷ ଆମେ ଜାଣିନଥିଲୁ। ନେଭି, ଆର୍ମି, ଏୟାରଫୋର୍ସ ଥୋଡ଼ା ଶୁଣିଥିଲୁ। 1972ରେ ମୁଁ ମ୍ୟାଟ୍ରିକ୍ ପାସ୍ କଲି। କେଉଁଝରର ଡିଏନ୍ଏ ହାଇସ୍କୁଲ ମୁଁ 72ରେ ମ୍ୟାଟ୍ରିକ୍ ପାସ୍ କରିଥିଲି। ତାପରେ କେଉଁଝର କଲେଜ, ଯଦି ଡିଏନ୍ କଲେଜ ହେଇଯାଇଛି, ଆମେ ସେଇ କଲେଜରେ ମୁଁ ଆଡ଼ମିସନ୍ ନେଇଥିଲି। କିନ୍ତୁ ଜଷ୍ଟ ଟିକେ ପଛକୁ ଯାଆନ୍ତୁ, 1971, ଯେତେବେଳେ ଆମେ ଭାରତ ପାକିସ୍ତାନ ଯୁଦ୍ଧ ହେଇଥିଲା, ବାଂଲାଦେଶ ଯୁଦ୍ଧ ହେଇଥିଲା, ସେଇ ସମୟରେ ସେଇ 14 ଦିନ ଯୁଦ୍ଧରେ ଆମର ଅଲ୍ ଇଣ୍ଡିଆ ରେଡ଼ିଓରୁ ନେଇକି, ସେତେବେଳେ ଟିଭି ତ ଥିଲାନି ଆକ୍ଚୁଆଲି। ଟିଭି ତ ପରେ ଆସିଲା। ରେଡ଼ିଓ, ଖବରକାଗଜ, ସେତେବେଳେ ଖବରକାଗଜ, ପୁରୁଣା ଖବରକାଗଜ, ସମାଜ, ପ୍ରଜାତନ୍ତ୍ର ଏସବୁ ଥିଲା ଦେଖି ଆମେ ଡେଲି ସକାଳୁ ସକାଳୁ ଖବରକାଗଜ ପଢ଼ୁଥିଲୁ, କ'ଣ ହେଲା କ'ଣ ନାହିଁ। ସେ ସମୟରେ ଭାରତ ନେଭି ର ଯେଉଁ ପରାକାଷ୍ଠା, ନେଭି ଯୋଗୁଁ ଯେ ଆମେ 71 ୱାରଟା ଜିତିଲୁ, ଏନ୍ଏସ୍ ବିକ୍ରାନ୍ତ ଏସବୁ କଲେ, ସେଇଠୁ ମୋର ଟିକେ ନେଭି ପ୍ରତି ଦୁର୍ବଳତା ଆସିଲା। ମୁଁ କହିଲି ନାଇଁ, ମାନେ ନେଭିକୁ ଜଏନ୍ କରି କିଛି ଗୋଟେ ମାନେ ନିଜ ଆତ୍ମ ସାଟିସ୍ଫାକ୍ସନ୍ ମିଳିବ ମୋତେ।
ନିଶ୍ଚୟ ସାର୍।
ସେଇଠୁ ଲୋକ କହିଲେ, ନାଇଁ ତ ପହଁରା ଫହଁରା ଜାଣିନୁ ଇଏ। ମୁଁ କହିଲି ପହଁରା ବିଲକୁଲ ଜାଣିଛି। ଆମେ ମୋ ଛୁଆବେଳେ ମୁଁ ବୈତରଣୀ ନଈ କୂଳରେ ଜନ୍ମ ହେଇଥିଲି। ଏବେ ଯେତେବେଳେ ମୁଁ ହେତୁ ହେଇନଥିଲା, ସେତେବେଳେ ମୁଁ ବୈତରଣୀ ନଈ, ମାନେ ଯେତେବେଳେ ବହୁତ ବୈତରଣୀ ନଈ ଇଏ ସେଇ ସମୟରେ ତାକୁ ସେଠି କୁଦିକି ଆମେ ପହଁରିକି ସେକଡ଼କୁ ଯାଉଥିଲୁ। ତେଣୁ ପହଁରାଟା ଆମେ ଅଟୋମେଟିକ୍ ମାନେ ଶିଖି ଯାଇଥିଲି ଯେତେବେଳେ ମୁଁ ହେତୁ ହେଇନଥିଲା। ତେଣୁ ମୁଁ କହିଲି ନାଇଁ, ସେଇଠୁ ଗୋଟେ ମୌକା ମିଳିଲା ରିକ୍ରୁଟିଂ, ଏଇ କଟକ ରିକ୍ରୁଟିଂ ଅଫିସରୁ ଗୋଟେ ଟିମ୍ ଯାଇଥିଲା। ସିଏ ବି ସେଠିକା ସର୍କିଟ୍ ହାଉସ୍ରେ ରିକ୍ରୁଟମେଣ୍ଟ କରୁଥିଲେ, କାହିଁକିନା 71 ୱାର୍ ପରେ ଆମେ ଭାବିଲୁ ଯେ ଗଭର୍ଣ୍ଣମେଣ୍ଟ ଭାବିଲା କି ବହୁତ ଆହୁରି ସୈନିକ ଦରକାର। ସେଇଠୁ ମୁଁ ପହଞ୍ଚିଗଲି ଏବଂ ମୁଁ ନୌସେନା ବିଭାଗରେ ମୁଁ ସିଲେକ୍ଟ ହେଇଗଲି। ପରୀକ୍ଷା ଦେଲି, ସବୁ କରି ସିଲେକ୍ଟ ହେଇଗଲି। ତାପରେ ସେଇଠୁ ଆରମ୍ଭ ହେଲା ମୋ ନୌସେନା କ୍ୟାରିୟର। କଲେଜ 4 ମାସ ପଢ଼ିଛି, ତାପରେ ଛାଡ଼ିଦେଲି। ତାପରେ ବର୍ତ୍ତମାନ ଯାହା ମୁଁ ପାଠ ପଢ଼ିଛି, ଯାହା କ୍ୱାଲିଫିକେସନ୍, ସେଟା ହେଉଛି ନେଭି ଜଏନ୍ କଲା ପରେ ତା ଭିତରେ ନିଜର ଟାଇମ୍ ବାହାର କରିକି ମୁଁ ମୋର ନିଜ କ୍ୱାଲିଫିକେସନ୍ ବଢ଼େଇଛି।
ସାର୍, କ୍ୟାପଟେନ କେମିତି କ'ଣ ହେଲେ?
ହଁ, ମୁଁ ଜଏନ୍ କରିଥିଲି ଗୋଟେ ବୟ ସ୍କିମ୍ ଥିଲା, ମାନେ ଛୋଟ ଶ୍ରମିକ ବା ଏଇ ଯୋଉ ନାଭିକରୁ ଜଏନ୍ କରିଥିଲି। କିନ୍ତୁ ନେଭି ଭିତରେ ଗୋଟେ ପ୍ରୋସେସ୍ ଅଛି। ଆମର UPSC, Union Public Service Commission, ସେମାନେ ଯେଉଁ ଅଫିସର ପାଇଁ, ଆର୍ମି ହଉ, ନେଭି ହଉ, ଏୟାରଫୋର୍ସ ହଉ, ଆଉ ତା ଛଡ଼ା ଆମର ଆଇଏଏସ୍ ହଉ, ଆଇପିଏସ୍ ହଉ, ସେମାନେ ଗୋଟେ ପରୀକ୍ଷା ଷ୍ଟାଣ୍ଡାର୍ଡ ତିଆରି କରନ୍ତି। ଷ୍ଟାଣ୍ଡାର୍ଡ ତିଆରି କରନ୍ତି, ତା ପାଇଁ ଗୋଟେ ପର୍ଟିକୁଲାର କ୍ୱାଲିଫିକେସନ୍ ଥାଏ। ଆଉ ଅଛି ଡିଫେନ୍ସ ପାଇଁ ସେମାନେ ଗୋଟେ ଏକ୍ସଟ୍ରା କ୍ୱାଲିଫିକେସନ୍ ରଖିଥାନ୍ତି, ଯେଉଁଟା ସର୍ଭିସ ସିଲେକ୍ସନ୍ ବୋର୍ଡ ରଖିଥାନ୍ତି ଡିଫେନ୍ସ ପାଇଁ ଏକ୍ସଟ୍ରା।
ମୋଷ୍ଟ ପ୍ରିଲିମିନାରୀ ଷ୍ଟେଜ୍, ତାପରେ ଏକ୍ଜାମିନେସନ୍, ତାପରେ ଇଏ ମିନିମମ୍ ଗ୍ରାଜୁଏସନ୍ ଲେଭେଲ୍ ଥାଏ ତା କରିବା ପାଇଁ। ମୁଁ ନେଭିରେ ରହିକି ତା ଭିତରେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି ସାଇନ୍ସରେ, ଡିଷ୍ଟାନ୍ସରେ ବି, ଡିଷ୍ଟାନ୍ସରେ, not ରେଗୁଲାରରେ କମ୍ପ୍ଲିଟ୍ କଲି। ତାପରେ UPSC ପରୀକ୍ଷା ଦେଲି। ପରୀକ୍ଷା ଦେଇକି ଯେମିତି ଆମର CDS ହଉ, OTS ହଉ, ସେଇଭଳିଆ ଗୋଟେ ପରୀକ୍ଷା ହୁଏ, ଇନ୍ ନେଭି ରହିକି ପରୀକ୍ଷା ଦେଲି। ସେ ପରୀକ୍ଷାରେ ପାସ୍ କଲି। ସର୍ଭିସ ସିଲେକ୍ସନ୍ ବୋର୍ଡ଼ ଆମର ହେଇଥିଲା ଆହ୍ଲାବାଦରେ। ଆହ୍ଲାବାଦରେ 5 ଦିନିଆ ସର୍ଭିସ ସିଲେକ୍ସନ୍ ବୋର୍ଡ଼ରେ ବି ମୁଁ ଫାର୍ଷ୍ଟ ଚାନ୍ସରେ କ୍ଲିୟର କଲି। ତାପରେ କ୍ୟାଡେଟ୍ ଟ୍ରେନିଂ କରି, 2 ବର୍ଷର କ୍ୟାଡେଟ୍ ଟ୍ରେନିଂ କରିକି ତାପରେ ମୁଁ ମୋର କମିଶନ ପାଇଲି ଅଫିସର।
ସାର୍, ଆଉ ଗୋଟେ କଥା କୁହନ୍ତୁ, ଏଇ ଚାକିରି ଜୀବନରେ ବା ଆପଣଙ୍କ ଚାକିରି ଜୀବନରେ ଆପଣ କେତେ ସଫଳତା ଅର୍ଜନ କରିଛନ୍ତି?
ମୁଁ ଗୋଟେ କଥା କହିବି କି ସଫଳତା ବିଫଳତା ଗୋଟେ ମଣିଷର ଚିନ୍ତାଧାରା ଉପରେ ନିର୍ଭର କରେ। ଗୋଟେ ଛୋଟ ନାଭିକରୁ, ମାନେ ଲୋଏଷ୍ଟ ଲେଭେଲ, ଯାହାକୁ ଆମେ ମାନେ ଜଏନ୍ କରିବାକୁ ଆମର କାମ କ'ଣ ଥିଲା? ଝାଡ଼ୁ ପୋଛା କରିବା। ଝାଡ଼ୁ ପୋଛା କରିବା, ଇଏ କରିବା, ପେଣ୍ଟିଂ ଚିପିଂ, ଏଇଭଳିଆ ସବୁ ବିଭିନ୍ନ କାମ କରିବା। ସେଠୁ ଆସିକି ମୁଁ ସେଇ UPSC clear କରିକି ଗୋଟେ ଅଫିସର ହେଲି। ସେଇଟା ଗୋଟେ ବଡ଼ ସଫଳତା। କିନ୍ତୁ ତାପରେ ସଫଳତା କ'ଣ କି ମୁଁ ଗୋଟେ ହ୍ୱିମ୍ସିକାଲ ଲୋକ। ମାନେ ମୋର ଗୋଟେ ନୀତି ନିୟମ ଥିଲା କି ମୋତେ କ୍ୟାପ୍ଟେନ୍ କହିବ ଏଇଟା ହେଉଛି କାମ, ତମେ କର।
ବାସ୍।
ହେଲା, ମୋତେ ତମେ କହିବନି ଯେ ମୁଁ କେମିତି କରିବି। ମୋତେ ଯୋଉ କ୍ୟାପ୍ଟେନ୍ କହିବ ଏଇ କାମଟା କର, ଏମିତି କର, ସେଇ କାମରେ ସବୁବେଳେ ମୁଁ ବିଫଳତା ପାଇଛି। କିନ୍ତୁ ଗୋଟେ କ୍ୟାପ୍ଟେନ୍ ଯଦି କହିବ କି ମୁଁ ଜାଣିନି, ଏଇଟା ତୋର କାମ, ଏଇଟା ହେଉଛି ତୋର ଟାଇମ୍, ସମୟ ଭିତରେ କରିଦେବୁ, ତାହେଲେ ସେ କାମ ମୁଁ କରିକି ଦେଖେଇବି। ମାନେ ଉତାର ଚଢ଼ାव ମୋର ଯୋଉ ଇଏ ଭିତରେ ଆମର ଯୋଉ ACI ଲେଖାଯାଏ, ଆନୁଆଲ କନଫରେନ୍ସ ରିପୋର୍ଟ ଲେଖାଯାଏ, ସେଥିରେ ବହୁତ କ୍ୟାପ୍ଟେନଙ୍କଠୁ ମୁଁ ନେଗେଟିଭ ରିପୋର୍ଟ ପାଇଛି और ବହୁତ କ୍ୟାପ୍ଟେନଙ୍କଠୁ ମୁଁ ପଜିଟିଭ ରିପୋର୍ଟ ବି ପାଇଛି। ଦି ଟାଇପର କ୍ୟାପ୍ଟେନ, ମୁଁ ନାଁ ବି ନେଉଛି, କମାଣ୍ଡର କ୍ୟାପ୍ଟେନ BR Rao, ମାନେ ଯମୁନାର ମୋର କମାଣ୍ଡିଂ ଅଫିସର ଥିଲେ। ତାଙ୍କ ତରିକା ଅଲଗା ଥିଲା। ଏଇ ମିଶ୍ର, I was the staff officer, भाई ये काम है, ये करना है, ये टाइम लिमिट है, तो कैसा कर मुझे पता नहीं है, मेरे को काम चाहिए। हाँ, ये एक तरीका है। एक INSU 31 में एक कमांडर प्रकाश है, वो भी बोलते हैं number 1, that time I was executive officer, number 1 मैं नहीं जानता, मैं वो जहाज में जा रहा हूँ खाना खाने के लिए, शाम का टाइम है, जहाज घुमा लेना, लेके वो जहाज साइड में लगा देना, तो हम निकलेंगे पेट्रोलिंग के लिए। तो ये एक तरीका है। दूसरी मैंने ऐसे भी और भी अच्छे कैप्टन आलू नारायण, उनका नाम मैं ले रहा हूँ, उन्होंने मुझे पूरा फ्रीडम दिया था। और कुछ एक कमांडर प्रसाद है, वो बोलते थे कि भाई ये काम करना, लेकिन मैं जैसे बोलता ऐसा करना, ऐसा करना, ऐसा करना है, उनका मैं चला नहीं है, उन्होंने हमसे नेगेटिव दिया है। एक कैप्टन से TR Suresh, उन्होंने भी वो मेरे को बोलते देखो ये काम करना है लेकिन इस ये में करना, हाँ, और टाइम है, उनका मेरा चला नहीं है, वो मेरे को नेगेटिव, तो नेगेटिव पॉजिटिव बहुत मिला है नहीं है, but I enjoyed my freedom in that. जो मेरे को फ्रीडम दिया उनके लिए काम किया और I really enjoyed my this Enjoyed my naval tenure, really enjoyed.
bus bus. ସଫଳତା ସାର୍ କେତେ ପାଇଛନ୍ତି?
Well, this is ବିଫଳତା ବି ହେଇଛି, ସଫଳତା ହେଇଛି।
ବାସ୍।
ବାସ୍।
ବାସ୍ ବାସ୍।
ବାସ୍, I was the blue eyed boy. ମାନେ ଆଣ୍ଡାମାନ କମାଣ୍ଡରେ ଯେତେବେଳେ ଥିଲି, ଆଡମିରାଲ ଗୋବିନ୍ଦ ସେତେବେଳେ ଥିଲେ FOTAN, flag officer commanding in chief, admiral command. ସେଇ ସମୟରେ ଗୋଟେ ମୁଁ ଥିଲି INS ଘରିଆଲର XO, ଗୋଟେ ଛୋଟିଆ ଲେଫ୍ଟନାଣ୍ଟ ଥିଲି ଇଏରେ। ସେ ସମୟରେ ଗୋଟେ ବହୁତ ବଡ଼ କ୍ରାଇସିସ୍ ହେଲା, କାରଣ ଜାହାଜ ଆଣ୍ଡାମାନ କମାଣ୍ଡ ଭିତରେ ନଥିଲା। ସବୁ ଗୁଡ଼ାକ ପେଟ୍ରୋଲିଂ ଥିଲେ। ସେ କମଳତା ଗୋଟେ ଆଇଲ୍ୟାଣ୍ଡ ଅଛି, କମଳତା ଆଇଲ୍ୟାଣ୍ଡରେ କିଛି ଆମେ ସେତେବେଳେ ପାଣି ବଗେରା ସବୁ ସପ୍ଲାଏ କରୁ। ପାଣି ଟାଙ୍କି ନେଇକି ସେଠି ଦେବାର ଥିଲା, କେହି ଜାହାଜ ନଥିଲେ ଆମର ସେତେବେଳେ। ସେଇ ଜାହାଜରେ ଗୋଟିଏ ଇଞ୍ଜିନ୍ କାମ କରୁଥିଲା, ଗୋଟିଏ ଇଞ୍ଜିନ୍ ରିପେୟାରିଂରେ ଥିଲା। ତେଣୁ ଆମ ଯେ ତାକୁ ଆସାଇନମେଣ୍ଟ ଦିଆଗଲା, ଆମର କମାଣ୍ଡର ଥିଲେ चटर्जी, वो भी मेरे को नेगेटिव मार्किंग दिए थे वजह। तो उन्होंने बोला कि अगर मैं जहाज लेके जाता हूँ, अगर बाई चांस कुछ लफड़ा हो जाता है, अगर जहाज ମାନେ ଖରାପ ହେଇଗଲା, ବନ୍ଦ ହେଇଗଲା, ତାହେଲେ ତାଙ୍କ ଏସିଆର ଗୋଟେ ନେଗେଟିଭ ଲାଗିବ। ତେଣୁ ସିଏ କ'ଣ କଲେ ନା ସିକ୍ ଲିଭ୍ ନେଇକି ଏକଦମ ପୁରା ହସ୍ପିଟାଲରେ ଆଡ଼ମିଟ୍ ହେଇଗଲେ।
ଆଚ୍ଛା ଆଚ୍ଛା
ଏଣେ ଏ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଯିଏ ଥିଲେ, ସିଏ ପ୍ରେସର କରୁଛନ୍ତି କେମିତି କେମିତି ପାଣି ପହଞ୍ଚିବାକୁ ପଡ଼ିବ।
ହୁଁ ହୁଁ
ସେଇଠୁ ସନ୍ଧ୍ୟାବେଳେ ଆମର ଯେଉଁ ରାତି 8ଟା, 8:30, 9ଟା ବେଳକୁ ମୁଁ ବସିଥିଲି ଆମର ଯେଉଁ ୟୁଏସ୍ କ୍ଲବରେ। ସେ ସମୟରେ ଫୋପୋ ଜଣେ ଥିଲେ, କମାଣ୍ଡର ସିଟି ଜୋସଫ, ସିଏ ଆସିକି ମୋ ପାଖରେ ପହଞ୍ଚିଲେ। କହିଲେ, "तू एक काम कर, मेरे को थोड़ा दो पैग दे दे पीने के लिए।" मैं चढ़ गया। मेरे को चढ़ा दे, पिला पिला के पिला, चढ़ा दे। मैं बोला, यार ये फ्री में कैसे मिल रहा है? हम तो पैसा दे के पी रहे हैं। तो उन्होंने बोला कि बताओ। मैं बोला, क्या है ना, तुमको जहाज लेके जाना पड़ेगा। कमलता में जाना पड़ेगा। तो कब जाना पड़ेगा? वो तो जैसे इमरजेंसी है। और मैं बोले, सीओ को बोलो, कमांड को बोलो, कमांड ऑफिसर को बोलो। बोले, वो तो एडमिट हो गए। हाँ, और तो मैंने सोचा कि अगर मैं लेके जाऊं, अगर बाई चांस कोई लफड़ा होता है, मैं फेल हो जाता हूँ, तो उसमें क्या होता है कि ब्लेम मेरा ऊपर नहीं आएगा, क्योंकि मैं तो छोटा सा अफसर हूँ।
बस बस।
हाँ, मैं छोटा सा हूँ। अगर हो गया तो मेरे जय जयकार, अगर गलत हुआ तो मेरे को कोई ब्लेम नहीं करता, क्योंकि मैं उसके लिए ऑथराइज नहीं था। लेकिन कमांड मुझे ऑथराइज कर रहा है। तो बोला चलो। फिर रात को 3 बजे मैं बोला, घर में मैसेज भेजा तो मैं नहीं जा रहा हूँ, मैं जहाज में जा रहा हूँ। फिर जहाज में आया रात को 3 बजे। हमने देखा, हम लोग क्या करते हैं, जहाज जब कास्ट ऑफ करते हैं तो यहाँ से अगर हवा आता है, जहाज ये है जेटी में, यहाँ से हवा आता है ना, तो हम रस्सी वगैरह खोल देते हैं ना, हवा और करंट वगैरह लेकर उनको चैनल में, सेंटर में पहुंचा जाता है। उसके बाद अपने इंजन स्टार्ट कर चले जाता है। और ये जहाज में एक इंट्रिकेसी था कि ये जो इंजन है, इसमें क्या था, जैसे हम पहले इंजन स्टार्ट करते हैं, उसके बाद गियर डालते हैं, लेकिन इसमें पहले गियर डालने का, उसके बाद इंजन स्टार्ट करने का, ये और कॉम्प्लिकेटेड थी। हाँ, लेकिन 1.5 साल हो गया और जहाज में रहा था, मुझे पता था क्या है क्या नहीं है। बस निकाला और निकल गया और किस्मत साथ दिया, हमने काम करके निकाला। उसके बाद एडमिरल गोविल जो था, वो मेरे को अपना बेटा मान लिया। बोलता, मिश्रा, इसको कोई भी काम देगा, कोई भी काम देगा, ये कभी चूकेगा नहीं, कुछ भी कर देगा, कुछ भी कर देगा, लेकिन उसको देना चाहिए। मैंने वो बोला कि पहले बोला था, काम दो और कैसे करना है ये मैं डिसाइड करूँ, आप नहीं डिसाइड करो कैसे करना है, क्या करना है। लेकिन मैं मेंटली प्रिपेयर था। अगर कोई इंजन फेलियर होता है, कोई ग्राउंड हो जाता है, तो मैं उसके लिए तैयार था कि अपना जो सेलिंग, जो सेल है और जो ପାଲ जिसको कहते, ଯାହା କୁହନ୍ତି, ତାକୁ ମୁଁ ମାଷ୍ଟ ସହିତ ଲଗେଇକି, ଏଟା ଲଗେଇକି, ମୁଁ ଯଦି ପଛରୁ ପବନ ଅଛି ତ ମୁଁ ଯଦି ଇଞ୍ଜିନ୍ କାମ ନ କଲେ ମୁଁ ପଛରୁ ପବନରେ ବି ଜାହାଜକୁ ନେଇକି ପଳେଇବି।
ବାସ୍ ବାସ୍।
ଯେମିତି ପୁରୁଣା କାଳରେ ଆମର ବୋଇତ ଯେମିତି ଥିଲା।
ଯେମିତି ଥିଲା।
ହଁ, ମୁଁ ତା ପାଇଁ ବି ରେଡି ହେଇକି ଥିଲି, ସବୁ ତୈୟାର କରି ରଖିଥିଲି।
ବାସ୍ ବାସ୍।
ବଟ୍ ଅନଫର୍ଚୁନେଟଲି କିଛି ହେଲା ନାହିଁ, ଫର୍ଚୁନେଟଲି କିଛି ହେଲା ନାହିଁ। ଆମେ ସେ ଜାହାଜ ଏଇ ସେ ଗୋଟେ ଇଞ୍ଜିନରେ ଯାଇକି ଆମେ ପଳେଇଲୁ। So that is, I think, ମୋର ସବୁଠୁ ବଡ଼ ସଫଳତା।
ବାह, ବହୁତ ବଢ଼ିଆ ସାର୍। ଇଏ ତ ଗଲା ଆପଣଙ୍କ ଚାକିରି ଜୀବନର କଥା।
ହୁଁ ହୁଁ ହୁଁ
ଅବସର ପରେ ହଠାତ୍ ଆପଣ ଚଳଚ୍ଚିତ୍ର ନିର୍ମାଣ, ଏ ଯୋଉ ସର୍ଟ ଫିଲ୍ମ ଯୋଉ କରୁଛନ୍ତି, ସର୍ଟ ଫିଲ୍ମରେ ଆପଣ କ'ଣ ତାର ନିର୍ମାତା ଅଛନ୍ତି, ନିର୍ଦ୍ଦେଶନା ବି ଦେଇଛନ୍ତି, ଆଉ ଏମିତି ଅଭିନୟ ବି କରିଛନ୍ତି।
ହୁଁ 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 ହୁଁ
ଏ କଳା ପ୍ରତି ଆପଣ ଆକୃଷ୍ଟ ହେଲେ କେମିତି? ଆଉ ଗୋଟେ କଥା ସାର୍, ଏଥିପାଇଁ କି ଆପଣଙ୍କୁ ପରାମର୍ଶ ଦେଇଥିଲେ କି?
Very interesting, very nice question actually. ମୁଁ ପିଲାଦିନୁ କଳାପ୍ରେମୀ ଥିଲି। ମୁଁ ଯେତେବେଳେ ସ୍କୁଲ ଲାଇଫରେ ଅଷ୍ଟମ ଶ୍ରେଣୀରେ ଯେତେବେଳେ ପଢ଼ୁଥିଲି ବା ଇଏ ମୁଁ ଆମ ଗାଁରେ ଦୁଇ ଦୁଇଟା ଡ୍ରାମା କରେ। ଡ୍ରାମା ମୁଁ ନିଜେ ଲେଖେ ହାତରେ। ଗୋଟେ ଅସ୍ତ ଗୌରବ କରିଥିଲି, ହେଉଛି ଇଏ କୃଷ୍ଣ, ଏଇ ଯେଉଁ ଜରାସନ୍ଧ ବଧ ଗୋଟେ ଡ୍ରାମା କରିଥିଲି। ଆମ ସେଇ ଗାଁର ପିଲାମାନଙ୍କୁ ନେଇକି ମୁଁ ଡ୍ରାମା କରେ, ନିଜେ ଲେଖେ, ଲେଖିକି ତାଙ୍କୁ ଏକଦମ ଇଏ କରିକି ନାଟକବାଜି, ନଟଙ୍କି ବହୁତ କରେ ମୁଁ। ପ୍ରତି 6 ମାସ ଥରେ ଲେଖା ଆମ ଗାଁକୁ ଏଣ୍ଟରଟେନମେଣ୍ଟ କରେ। ଲୋକ ଏକଦମ ପୁରା, ଆଉ ପୁରା ଏଣ୍ଟାୟାର ଗାଁ ମାନେ 500 700 ଲୋକ ଦେଖନ୍ତି। ହଁ, ଆମ ସେଇ ଗାଁର ପିଲାମାନେ ସବୁ, କାହାକୁ ଜରାସନ୍ଧ କରିଦେଲି, କାହାକୁ ବଳରାମ କରିଦେଲି, କାହାକୁ କୃଷ୍ଣ କରିଦେଲି, କାହାକୁ ଅସ୍ତଗୌରବରେ, କାହାକୁ ସିରାଜୁଦ୍ଦିନ ଉଦୌଲା କରିଦେଲି, କାହାକୁ ଖିଲଜି କରିଦେଲି, ହଁ, କାହାକୁ ଏମିତି କରିକି ମିର୍ଜାଫର କରିଦେଲି। ଏଗୁଡ଼ା କରିକି ତାକୁ ଏକଦମ ଲେଖିକି ମୁଁ ଟ୍ରେନିଂ କରୁଥିଲି। ଏବଂ କଲେଜ ଲାଇଫରେ ବି ଫ୍ୟାନ୍ସି ଡ୍ରେସ୍ ବଗେରା ବହୁତ ମୁଁ କରିକି ପ୍ରାଇଜ୍ ଜିତୁଥିଲି। ତାପରେ ନେଭିରେ ପଳେଇଲି। ନେଭିରେ ଗଲା ପରେ କଳାଟା ତ ତା ଭିତରେ ଥାଏ। କ୍ରୀଡ଼ା ଗୋଟେ, ସେଟା କଳା ହେଇଛି କ୍ରୀଡ଼ା।
କଳା କେବେ ମରିବନି।
ମରିବନି, ଏଟା କ୍ରୀଡ଼ାଟେ ସବୁବେଳେ ଟୁ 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 ଟୁ। ସେଇଠୁ ବମ୍ବେରେ ଥିଲାବେଳେ ମୋର ଦେଖା ହୁଏ ସାଧୁ ମେହେରଙ୍କ ସହିତ। ସେଠି ଗୋଟେ CST station ଏବେ ବି ଅଛି, ଗୋଟେ ସିପ୍ ହୋଟେଲ ଥିଲା। ସେତେବେଳେ କଚରା କଣ୍ଡିସନ ଥିଲା, ଏବେ ଗୋଟେ ବଢ଼ିଆ ହୋଟେଲ ହେଇଯାଇଛି। ସାଧୁ ମେହେର, ସୁବ୍ରତ ମହାପାତ୍ର, ଇଏ ସବୁ ସେତେବେଳେ ଷ୍ଟ୍ରଗଲିଂ ଆକ୍ଟର ଥିଲେ ହେଉଛି ଫିଲ୍ମ ଇଣ୍ଡଷ୍ଟ୍ରିରେ। ତାଙ୍କ ସହିତ ଦେଖା ହୁଏ। ସେତେବେଳେ ସେ ସାଧୁ ମେହେର ନବକେତନରେ କାମ କରୁଥିଲେ, ଶକ୍ତି ସାମନ୍ତଙ୍କ ଇଏରେ ବ୍ୟାନରରେ କାମ କରୁଥିଲେ, ଛୋଟ ଛୋଟ ରୋଲ୍ ସବୁ କରୁଥିଲେ। ସୁବ୍ରତ ମହାପାତ୍ର ମରିଗଲେଣି, ସାଧୁ ମେହେର ବି ଜୀବିତ ଅଛନ୍ତି। ଆଉ ଡଲି ଜେନା, ଏମାନେ ଷ୍ଟ୍ରଗଲ୍ କରୁଥିଲେ। ତାଙ୍କ ସହ ମୋର ଦେଖା ହୁଏ। ମୁଁ ଯେତେବେଳେ ନେଭିରେ ଚାକିରି କରୁଥିଲି, କମ୍ ପଇସା ହେଲେ ବି 200-250 ଟଙ୍କା ତ ମିଳୁଥିଲା, କିନ୍ତୁ ସେତେବେଳେ 200-250 ଟଙ୍କା ବହୁତ ବଡ଼ ଥିଲା।
ବହୁତ ବଡ଼।
ମାସକୁ ମାସ କଡ଼କ 1 ତାରିଖରେ ପଇସା ମିଳିଯାଉଥିଲା।
ବାସ୍ ବାସ୍।
ତାଙ୍କର ହୋଟେଲ ଭଡ଼ା ବେଳେ ଦେବା ପାଇଁ ପଇସା ନଥାଏ, ମୁଁ ତାଙ୍କୁ ଦେଇଦିଏ। ସେମାନେ କାହିଁକିନା ମୋର କିଛି ପଇସା ଦରକାର ନେଭିରେ କିଛି ଦରକାର ନା, ଖାଉଛି ପିଉଛି ରହୁଛି ମାଗଣା।
ବାସ୍, ବାସ୍। ବାସ୍, ବାସ୍।
ପଇସା ପକେଟ ମାନେ ଯାହା କଲେ ଘରକୁ କିଛି ପଠେଇଦେବି କରିବି।
ସରିଲା, ହଁ।
ତ ମୁଁ ତାଙ୍କୁ ଦେଇଥାଏ ଏବଂ ସିଏ ତ ତାଙ୍କ ଘରୁ ପଇସା ଆସେ ମୋତେ ଫେରେଇ ଦିଅନ୍ତି। In that way they introduce me in the film industry to Shakti ସାମନ୍ତଙ୍କ ଇଣ୍ଡଷ୍ଟ୍ରିରେ। ଏଠୁ ଇଣ୍ଟ୍ରୋଡ୍ୟୁସ୍ କଲା ମାନେ ଇଏ ନା କହିଲା, ଆସେ ଫିଲ୍ମ ସୁଟିଂ ଦେଖିବୁ ନା କେମିତି କ'ଣ କରିବୁ। ଏଠୁ ଶକ୍ତି ସାମନ୍ତଙ୍କ ପାଖରେ ଯାଇକି ଯେତେବେଳେ ଅମାନୁଷ ଗୋଟେ ଫିଲ୍ମ ଚାଲିଥିଲା, ଉତ୍ତମ କୁମାର ଶର୍ମିଳା ଟାଗୋରର, ଗୋଟେ "हम दिल ऐसा किसी ने मेरा तोड़ा"।
ହଁ, ସେଇ।
That is the time Utpal Dutt ବି ଥିଲେ ସେମାନେ। ଇଣ୍ଟ୍ରୋଡ୍ୟୁସ୍ କଲେ, ମୋତେ ମଜା ଆସିଲା। ତ ମୁଁ ସେଠୁ କହିଲି, ଟିକେ ଆପଣ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ମୁଁ ଟିକେ ଆଟାଚ୍ ହେବି। ସେଇଠୁ ଆମର ନେଭିରେ ଜାହାଜରେ ଯେତେବେଳେ ଥିଲି, ମାନେ ତ୍ରିଶୂଳରେ 4ଟା ବେଳେ ଛୁଟି ହେଇଯାଏ, 4:30ରେ ବାହାରିଲି, ଚଉନ ଚିକନ ନେଇକି ଯାଇକି ଯୋଉ ସୁଟିଂ ସେଠି ପହଞ୍ଚାଏ। ହଁ, ପହଞ୍ଚାଇକି ରାତି ଆମର 12ଟା ପର୍ଯ୍ୟନ୍ତ ଜାହାଜକୁ ଫେରିବାର ଥାଏ। 11ଟା ବେଳକୁ ଲୋକାଲ ଟ୍ରେନ୍ ଧରିକି ଆସେ। ଏଇଭଳିଆ ଧୀରେ ଧୀରେ ଗୋଟେ ଇଣ୍ଟ୍ରୋଡ୍ୟୁସ୍ ହେଇକି ମନୋଜ କୁମାରଙ୍କ ସହିତ ବି କାନ୍ତିରେ ମୁଁ କାମ କରିଛି। ତେଣୁ ନେଭିରେ ଥିଲେ ବି ଆମର 2 ମାସ ଛୁଟି, 2 ମାସ ଛୁଟି ମୁଁ ନେଇକି 2 ଦିନ ପାଇଁ ଓଡ଼ିଶା ଆସିକି ବାକି ଟାଇମ୍ ମୁଁ କୋଉଠି ନା କୋଉଠି ସୁଟିଂ ସେଠି ଥିବି। କାମଟା ଶିଖିଗଲି। ନେଭିରେ ବି କାମ ହେଲା, ଇଏ କାମ ହେଲା। ତାପରେ ରିଟାୟାରମେଣ୍ଟ ପରେ ମୁଁ କହିଲି ଯେ ଏତେ ଗୁଡ଼େ କାମ ଶିଖିଛି, ଆଉ ମୋ ଟାଇମ୍ ବାହାର କରି ଛୋଟ ମୋଟ କଥା ଏମିତି କରିବା, ଆଉ ସେଟା ଚାଲିଛି, ଆଉ ଏପର୍ଯ୍ୟନ୍ତ ଚାଲିଛି, ଆଗକୁ ଚାଲିବ।
ଯାହା ବହୁତ ବଢିଆ ସାର୍। ଇଏ ତ ଗଲା ଫିଲ୍ମ ଲାଇନ୍ କଥା। ଏତଦ୍ ବ୍ୟତୀତ ଆପଣ ଆଉ କେଉଁ କେଉଁ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି?
ମୁଁ ବର୍ତ୍ତମାନ ଆକ୍ଚୁଆଲି ସର୍ଟ ଫିଲ୍ମ ଯେଉଁ କରୁଛି, ଏଇଟା ମୋ ସଉକ ପାଇଁ କରୁଛି। Out of my so that I can be in touch. And ସବୁ ମୋର ସର୍ଟ ଫିଲ୍ମ ଗୁଡ଼ାରେ ମୁଁ ଗୋଟେ ସୋସିଆଲ ମେସେଜ ଦେବା ପାଇଁ।
ଆପଣ କହୁଥିଲେ ବାର୍ତ୍ତା ଦେବା ପାଇଁ କେବଳ ମୁଁ କରୁଛି, ଏଇଟା ମୋର ଗୋଟେ ସଉକ, ଏଇଟା ମୋର ଗୋଟେ ବିଜନେସ୍ ନୁହଁ କି ପ୍ରଫେସନ।
ପ୍ରଫେସନ ନୁହଁ, ମୋ ପ୍ରଫେସନ ନୁହଁ। ପ୍ରଫେସନ ଲାଇନରେ ଇଣ୍ଡିଆନ୍ ନେଭି ଛାଡ଼ିଲା ପରେ ମୁଁ ମର୍ଚେଣ୍ଟ ନେଭି, ବାଣିଜ୍ୟିକ ଜାହାଜରେ ଯାଇଥିଲି, କ୍ୟାପ୍ଟେନ୍ ହେଇକି ସେଠୁ ରିଟାୟାର କଲି। ମୋର ବହୁତ ଚିହ୍ନା ପରିଚୟ ଡେଭଲପ୍ ହେଇଗଲେ। ମୁଁ ମର୍ଚେଣ୍ଟ ନେଭିର ପ୍ରୋସେସ୍ ଯେହେତୁ ଜାଣିଥିଲି, ବର୍ତ୍ତମାନ ଗୋଟେ ମର୍ଚେଣ୍ଟ ନେଭିର କନସଲଟାନ୍ସି ଅଫିସଟା ଖୋଲିଛି। ସେଠି ପିଲାମାନଙ୍କୁ କେଉଁଠି କେଉଁଠି ଟ୍ରେନିଂ ଦିଆଯିବ, ଯେମିତି ଆମର ଓଡ଼ିଶାରେ ପାରାଦୀପରେ ବିଜୁ ପଟ୍ଟନାୟକ ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଖୋଲି ଦେଇଛନ୍ତି। ତାପରେ ହେଉଛି ଭୁବନେଶ୍ୱରରେ CV ରମନରେ ଆମର ଟ୍ରେନିଂ ହେଉଛି, ମର୍ଚେଣ୍ଟ ନେଭି ଟ୍ରେନିଂ ହେଉଛି। ତାପରେ ହେଉଛି ବ୍ରହ୍ମପୁର ଆଗକୁ ଗୋଟେ ଗୋଳନ୍ଥରା ଜାଗା, ସେଠି ଗୋଟେ ମର୍ଚେଣ୍ଟ ନେଭି ଇନଷ୍ଟିଚ୍ୟୁଟ୍ ଅଛି। ମୁଁ ପିଲାମାନଙ୍କୁ ଯେଉଁମାନେ ମୋ ପାଖକୁ ଆସନ୍ତି, ତାଙ୍କୁ ସେଇଠି ଗୋଟେ ଟ୍ରେନିଂ ଦେଇକି ତାଙ୍କୁ ବର୍ତ୍ତମାନ ମର୍ଚେଣ୍ଟ ନେଭି ଜାହାଜରେ ତାଙ୍କୁ ମୁଁ ପୋଷ୍ଟିଂ କରା। ଏଇଟା ଗୋଟେ main profession. Second thing, basically ଆମେ ଏଜୁକେସନ୍, ମୋ ବାପା ଯିଏ, ସେ ଗୋଟେ ବଢ଼ିଆ ଟିଚର ଥିଲେ, ମାନେ ଗଭର୍ଣ୍ଣର ପୁରସ୍କାର ପ୍ରାପ୍ତ ଟିଚର ଥିଲେ। ତେଣୁ ଏଜୁକେସନଟା ହେଉଛି ଆମ ବ୍ଲଡ଼ରେ, ଖୁନରେ ଅଛି। ମୁଁ ଗୋଟେ National Institute Open Schooling, NIOS, central government ଗୋଟେ ବୋର୍ଡ଼ ଅଛି, ଓପନ୍ ସ୍କୁଲିଂର ବୋର୍ଡ଼। ସେଥିରେ ବହୁତ ଗରିବ ଆଉ ବହୁତ ଦଳିତ ପିଲା, MR ପିଲା, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲା, ତାଙ୍କୁ ମୁଁ ପାଠ ପଢ଼େଇକି ତାଙ୍କୁ ମେଟ୍ରିକ୍ +2 ପାସ୍ କରାଉଛି। ଆଉ ସେଇଟା ହେଉଛି ମୋ ଜୀବନର ସବୁଠୁ ବଡ଼ ସଫଳତା ଅଛି ମୋ ବଡ଼। ଯେତେବେଳେ ମୁଁ ଦେଖୁଛି ଗୋଟେ ଫିଜିକାଲି, ଆଜି ପରୀକ୍ଷା ଥିଲା, ଏଇ ଯେଉଁ ନଖରାକୁ ଶ୍ରଦ୍ଧାନନ୍ଦ ବିଶ୍ୱବିଦ୍ୟାଳୟରେ ଆଜି ହୋମ୍ ସାଇନ୍ସର ପ୍ରାକ୍ଟିକାଲ ପରୀକ୍ଷା ଥିଲା। ସେ ଝିଅଟି ଗୋଟେ ସୁଲଗ୍ନା ମିଶ୍ର, ସେ ଗୋଟେ ଏମିତି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଝିଅଟେ, ତାକୁ ଯାଇକି ଦେଇକି କରେଇଲି।
ଯେ ସେମାନେ ପାସ୍ କରୁଛନ୍ତି, ସେଇଟା ହେଉଛି ମାନେ ମୁଁ ଭାବୁଛି ଭଗବାନ ଦେଖୁଛନ୍ତି, ମାନେ ମୁଁ କିଛି ପୁଣ୍ୟ କରୁଛି। ଆଉ ସେଇ ପୁଣ୍ୟଟା ଏବେ ମୁଁ କମଉଛି actually। ବାକି ଫିଲ୍ମ ମୋ ସୌକ।
ସାର୍, ଏଇଟା ହେଉଛି ଶେଷ ପ୍ରଶ୍ନ।
ହଁ।
ଇରାନର ସମୁଦ୍ର କ୍ଷେତ୍ରରେ ଯେଉଁଭଳି ଏବେ ଭୟଙ୍କର ଯୁଦ୍ଧ ଚାଲିଛି, ଆପଣ ତ ନିଜେ ଟିଭି ଫିଭି ମାଧ୍ୟମରେ ଦେଖୁଛନ୍ତି, ଟିଭି ମୋବାଇଲ ମାଧ୍ୟମରେ ଦେଖୁଛନ୍ତି ଯୁଦ୍ଧର ଘନଘଟା। ଆପଣଙ୍କ ସମୟରେ ସେଇଭଳି ପରିସ୍ଥିତିର କିଛି ସମ୍ମୁଖୀନ ହୋଇଛନ୍ତି କି, ସମୁଦ୍ରରେ ହେଉ କି ଯେକୌଣସି?
ମାନେ very interesting question actually, very interesting question. ଏ ସମୟରେ ଯେଉଁ ଯୁଦ୍ଧଟା ହେଉଛି, ଆମ ସମୟର ଯୁଦ୍ଧ ଏ ସମୟର ଯୁଦ୍ଧ ଟୋଟାଲି ଭିନ୍ନ ହେଇଗଲାଣି। ଏବେ ଆମ ସମୟର ଟେକ୍ନୋଲୋଜିଠୁ ଏଇ ଏବେକା ଟେକ୍ନୋଲୋଜି ବହୁତ ଉପରକୁ ଗଲାଣି।
ବହୁତ ଉପରେ।
ଆଉ ଏବେକା ଯୁଦ୍ଧଟା ବହୁତ ରିସ୍କି ଯୁଦ୍ଧ। ହଁ, you never know what will happen. ଆମ ସମୟରେ ବି 71 ଯୁଦ୍ଧରେ ଆମର ଗୋଟିଏ ପାଣି ଜାହାଜ, ନେଭିର ଜାହାଜ ଆଇଏନ୍ଏସ୍ ଖୁକ୍ରି, ତାକୁ ପାକିସ୍ତାନର ଗୋଟେ ସବମେରିନ୍ ଗାଜି ଟର୍ପିଡୋ କରିକି ଡୁବେଇ ଦେଇଥିଲା। ଏବେ ବି ସେଇଭଳିଆ ହେଲା, ଆମର ଇରାନର ଗୋଟେ ଜାହାଜ ଆଇଏନ୍ଏସ୍ ଡେନା, ତାକୁ ବି ଆମେରିକାର ଗୋଟେ ସବମେରିନ୍ ଟର୍ପିଡୋ ମାରିକି ଡୁବେଇ ଦେଲା। କିନ୍ତୁ ଏଇ ସମୟରେ ଡ୍ରୋନ୍ ମିଜାଇଲ ଗୁଡ଼ାକ, ଆମ ସମୟରେ ଯେଉଁ ମିଜାଇଲ ଥିଲା ପେ 15, ପେ 20, ଏବେ ଏକାର ମିଜାଇଲ ଗୁଡ଼ାକ ତାଠୁ 500 ଗୁଣ ଅଧିକ।
ଅଧିକ।
ଡ୍ରୋନ୍ ଟେକ୍ନୋଲୋଜି ବଢ଼ିଲାଣି। ତେଣୁ ଏବେକା ଯୁଦ୍ଧଟା ବହୁତ କମ୍ପ୍ଲିକେଟେଡ୍। ତଥାପି ମୋ ଇଏରେ ମୁଁ ଯେଉଁ ଫେସ୍ କରିଥିଲି ଗୋଟେ କାହାଣୀ ମୁଁ ନିଶ୍ଚିତ କହିବାକୁ ଚାହୁଁଛି। ମୁଁ ବି ସେଇଭଳିଆ ସିଚୁଏସନ୍ ପଡ଼ିଲି, ମାନେ ଲାଇଫ୍ ଆଣ୍ଡ ଡେଥ୍, ମରିବ ନ ତ ବଞ୍ଚିବ, ସେଇଭଳିଆ ସିଚୁଏସନ୍ ମୁଁ ଫେସ୍ କରିଛି। ଆମର ରାଜୀବ ଗାନ୍ଧୀ ଅର୍ଡ଼ର କଲେ ଶ୍ରୀଲଙ୍କା ଆଇପିକେଏଫ୍ ପଠାଇବା ପାଇଁ। ଆଇପିକେଏଫ୍ ସହିତ ଏଲଟିଟିର ପଟିଲାନି, ଏଲଟିଟି ଓ ଆଇପିକେଏଫ୍ ଲଢ଼ାଇ ହେଇଗଲା। ହେଲା, ଶ୍ରୀଲଙ୍କା ମଝିରେ ମଜା ନେଲା, ଲଢ଼େଇ କରିଦେଲା ଆଇପିକେଏଫ୍ ଏଲଟିଟି ଭିତରେ। ସେଇ ସମୟରେ ମୁଁ ତାର ଗୋଟେ ସଦସ୍ୟ ଥିଲି। ମୁଁ ସେତେବେଳେ ଗୋଟେ ଜାହାଜର କମାଣ୍ଡ କରୁଥିଲି, ଆଇଏନ୍ଏକ୍ସ 31 ବୋଲି ତା କମାଣ୍ଡ କରୁଥିଲି। ଆମେ ଚେନ୍ନାଇରୁ ବେସିକାଲି ଆମ ଜାହାଜଟା ଗୋଟେ ହେଉଛି ସପ୍ଲାଏ ଟାଇପ୍ର ଜାହାଜ ଥିଲା, ମାନେ ଲ୍ୟାଣ୍ଡିଂ ସିପ୍ ଥିଲା। ଆଉ ଆମେ ସେଥିରେ ସୈନ୍ୟ ଟ୍ରାନ୍ସପୋର୍ଟ କରୁ, ନହେଲେ ରାସଦ, ଏଇ ଯେଉଁ ଖାଇବା ପିଇବା, ଇଭିନ୍ ଛେଳି ଆଉ କୁକୁଡ଼ା ବି ନେଇକି ସପ୍ଲାଏ କରୁ ଜୀବନ୍ତ, ଯାଇକି ଆର୍ମିକୁ ହ୍ୟାଣ୍ଡ ଓଭର କରୁ। ଆଉ ତାପରେ ଆମେ ପେଟ୍ରୋଲିଂ କରୁ। ଏଇଟା ହେଉଛି ଆମ ପର୍ପସ୍ ଥିଲା। ଚେନ୍ନାଇରୁ ଆମେ ବାହାରିଲୁ। ଚେନ୍ନାଇରୁ ଆରାଉଣ୍ଡ 150 ଆର୍ମିର ଯବାନ ଆମ ଜାହାଜରେ ସବାର ହେଲେ। ତାଙ୍କର ଥିଲା ଧରିକି ତାଙ୍କୁ ନେଇକି ଆମେ ଯାଉଥିଲୁ କେକେଏସ୍ ପୋର୍ଟକୁ ଆମେ ଯାଉଥିଲୁ। ସେଠି ତାଙ୍କୁ ଅନଲୋଡ଼ କରିବାର ଥିଲା। ତାପରେ ଆମେ ପଳେଇଥାନ୍ତୁ ପେଟ୍ରୋଲିଂରେ, ଏଲଟିଟିର କେଉଁ ଜାହାଜ, କେଉଁ ବୋଟ୍ ଫୋଟ୍ ତାକୁ ଅଟକେଇବା ପାଇଁ ପଳେଇଥାନ୍ତୁ। ଚାଲିଲା ପରେ ଏଲଟିଟିକୁ ଏ ଖବର କୋଉଠି ନା କୋଉଠି ଚେନ୍ନାଇରୁ ଲିକ୍ ହେଲା। ଚେନ୍ନାଇରେ ବି ତାମିଲ ଏମାନେ ସବୁ କିଏ ନା କିଏ ଖବର ଦିଅନ୍ତି ଗୋଟେ ଜାହାଜ ଯାଉଛି। ସେମାନେ ଖବର ପାଇଲା ପରେ ସେମାନେ ଆମକୁ ସାଡୋ କରିବା ଆରମ୍ଭ କଲେ। କିନ୍ତୁ ଏହା କଥା କି ସେମାନେ କନଫ୍ୟୁଜ ହେଇଥିଲେ। ତାଙ୍କୁ ଅର୍ଡର ଥିଲା କି ଯଦି ଏଇଟା ନେଭିର ଜାହାଜ ତାକୁ ଉଡ଼େଇବେ, ଆଉ ଯଦି କୌଣସି ମର୍ଚେଣ୍ଟ ଜାହାଜ ଅନ୍ୟ ଇଏକୁ ଉଡ଼େଇବେ ନାହିଁ, ହଁ, କୌଣସି ବାଣିଜ୍ୟିକ ଜାହାଜ ଉଡ଼େଇବେ ନାହିଁ।
ନା।
ସେମାନେ ଡାଉଟ୍ ଥିଲେ କି ଏଇଟା ହେଉଛି ଏଇ ଜାହାଜ ନା ସେଇ ଜାହାଜ। ତାପରେ ରାତିରେ ସଡନଲି 12ଟା ବେଳକୁ ମୁଁ ଡ୍ୟୁଟି ଜଏନ୍ କଲି। ଆମ 4-4ଟା ବେଳେ ଡ୍ୟୁଟି ଥାଏ। ସେଇ ସମୟରେ ମୋତେ ରେଡାର ଅପରେଟର ଯିଏ କହିଲା, ସାର୍, ଗୋଟେ କ'ଣ ଗୋଟେ ସ୍ପଟ୍ଟେ ଆମକୁ ରେଡାରରେ ଫଲୋ କରୁଛି, ପୁରା ଘଣ୍ଟେ ହେଲା ମୁଁ ଦେଖୁଛି ସ୍ପିଡ଼ରେ ଇଏ ସେ ଏମିତି ଆମେ ସ୍ପିଡ଼ ବଢ଼ଉଛି, ସ୍ପିଡ଼ ହେଉଛି, ଏମିତି କରୁଛି। ଗୋଟେ ମୁଁ ତାକୁ କହିଲି, ଏଠି ମୁଁ ଅବଜର୍ଭ କଲି ଘଣ୍ଟେ। ମୁଁ କହିଲି ସେ ଗୋଟେ ଫଲୋ କରୁଛି, କିନ୍ତୁ ସିଏ ଆମକୁ ଆଟାକ୍ କରିବା ପାଇଁ ସିଓର ହେଇପାରୁନି କି ଆମ ହେଉଛି ସେଇ ଜାହାଜ ବୋଲି, ଯୋଉଟା ତାଙ୍କୁ ଖବର ଅଛି। ସେଠୁ ମୁଁ କହିଲି ଠିକ୍ ଅଛି, ଫାଇନ୍। ସେଠୁ ମୁଁ ଗୋଟେ ଇଭାସିଭ୍ ଷ୍ଟିୟରିଂ କୁହନ୍ତି ଯାହାକୁ, ଜିଗ୍ ଜାଗ୍, ମାନେ ଆମେ ଏଇଠୁ ସେଇଠିକି ଯିବୁ, ଆମେ ପ୍ଲଟିଂ କରୁଛୁ, ସେମାନେ ବି ଜାଣିଛନ୍ତି ଆମେ ସେଇଠିକି ଯିବୁ, ସେଇ ଅନୁସାରେ ଆମେ ଫଲୋ କରୁଛନ୍ତି। ହଁ, ଆମେ ତାକୁ ଭୁଆଁ ବୁଲି ଆମେ କ'ଣ କଲୁ, ସିଧା ଯାଇକି ଇଆଡ଼େ ବୁଲିଲୁ, ଘଣ୍ଟେ ବୁଲିଲୁ, ତାପରେ ସିଆଡ଼େ ବୁଲିଲୁ, ତାପରେ ପୁଣି ବେଣ୍ଡ କରିକି ପଛକୁ ଆଇଲୁ। ଏଭଳିଆ କଲା। ତାକୁ ଆମେ କନଫ୍ୟୁଜ କଲୁ। ସେ ଜାଣିପାରିଲେ ଏଇଟା ହେଉଛି ସେଇ ଜାହାଜ ଯାହାକୁ ଆମେ ଫଲୋ କରୁ ସେଇଟା ନା ଆଉ କେବ ଆଉ କ'ଣ ଗୋଟେ କି ଗୋଟେ ମାଛ ଧରା ଡଙ୍ଗା ହେଇଥାଇପାରେ, ଇଏ ହେଇଥାଇପାରେ, ଗୋଟେ ଡଙ୍ଗା ହେଇଥାଇପାରେ। ତାକୁ କନଫ୍ୟୁଜ କରି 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 ଭୋର 5ଟା ବେଳକୁ, ହଁ, ଆଚ୍ଛା, ରେଡାରରେ ଗୋଟେ ସ୍ୟାଡୋ ଜୋନ୍ ଥାଏ।
ମାନେ ରେଡାରଟା ହେଉଛି ଏଇ ନାକ ଦେଖନ୍ତୁ, ଆଖି ନାକ ଭିତରେ। ଯଦି ଏଇଠି ଗୋଟେ ଆପଣ ଦେଖିପାରିବେନି। ଆଗକୁ ଦେଖିପାରିବେ। ରେଡାରଟା ଗୋଟେ ଆଖି ଭଳିଆ। ଯଦି ଗୋଟେ ମାନେ କୌଣସି ଅବଜେକ୍ଟ ଯଦି ଆପଣ ସାଡୋ ଜୋନ୍ ଭଳିଆ ଆପଣ ଦେଖିପାରିବେନି। ହଁ, ତେଣୁ ମଝିରେ ମଝିରେ ସାଡୋ ଜୋନ୍କୁ ପଳେଇ ଆସିବ। ମଝିରେ ମଝିରେ ମୁଁ ଯେମିତି ସ୍ପିଡ୍ ବଢ଼ଉଥିଲି, ସ୍ପିଡ୍ କମେଇ ଦେଉଥିଲି, ଏପଟେ ଗୋଟେ ଯାଉଛୁ, ବେଳେବେଳେ ସାଡୋ ଜୋନ୍କୁ ପଳେଇ ଆସିବ, ବେଳେବେଳେ ସାଡୋ ପଡ଼ୁଥିଲା। ତେଣୁ ଭୋର ମୁଁ କହିଲି ଅପେକ୍ଷା କର, ଭୋର 5ଟା ପର। ମୁଁ ବାଇ the time ଗନରୀ ଇଏକୁ ସାଙ୍ଗେ ସାଙ୍ଗେ ରେଡ଼ି କରିକି ମୁଁ କହିଲି ଫାୟାରିଂ ପାଇଁ ରେଡ଼ି କର। ଭୋର 5ଟା, 5:30 ବେଳକୁ ସିନ୍ଦୁରା ଫୁଟୁଛି, ଫିଟୁଛି, ସୂର୍ଯ୍ୟ ଉଦୟ ହେଉଛି। ଦେଖିଲା ବେଳକୁ ଏକଦମ ପୁରା ଏଇଠୁ 100 ମିଟର ଦୂରରେ ଏଲଟିଟିର ବୋଟ୍ ଧଡ଼ ଧଡ଼ ଧମ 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 ଫାୟାରିଂ। ତାକୁ ବୁଡ଼ିଲା, ଢୋ ଢୋ ହେଇକି ଏକଦମ ପୁରା ଇଏ ହେଲା। ସେମାନଙ୍କର ଉଦ୍ଦେଶ୍ୟ ହେଲା, ସେମାନେ ସୁଇସାଇଡ୍ ବମ୍ବର ଯାକ ବୋଧେ। ସେ ଜାହାଜ, ସେ ଯୋଉ ବୋଟଟାକୁ ଆଣିକି ଆମ ଜାହାଜଟା କୁଟି ଦେଇଥିଲେ, ଏକଦମ ପୁରା ଏ ଜାହାଜଟା ବୁଡ଼ିଥାନ୍ତା, 180 ଜଣ 200 ଜଣ ଲୋକ ମରିଥାନ୍ତେ। ହଁ, ଗୋଟେ ଜାହାଜଟା ବୁଡ଼ିଥାନ୍ତା। ତାକୁ ବୁଡ଼େଇଦେଲି। ବୁଡ଼ିଲା ପରେ ଏଠୁ ଆମେ ଡିଙ୍ଗି ଲୋଡ୍ କଲୁ। ଲୋଡ୍ କରିକି ତାକୁ ଦେଲାକୁ ଦୁଇଟା ଲୋକ ବଞ୍ଚିଥିଲେ, ବାକି ସବୁଗୁଡ଼ା ବୁଡ଼ିଥିଲେ ଧରିକି। ହଁ, ତାଙ୍କୁ ଏଠୁ ସେ ଯୋଉ ଡ୍ରମ୍ ଗୁଡ଼ା ଧରିକି ବୁଲୁଥିଲେ ଧରିକି ଉଠେଇ ଆଣି ଇଣ୍ଟରୋଗେଟ୍ କଲା ପରେ ଆମେ ଜାଣିପାରିଲୁ ଯେ ଆଜି କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା। ଉଦ୍ଦେଶ୍ୟ ଥିଲା ଏଟାକୁ ବୁଡ଼େଇବା ପାଇଁ। ସେଇଦିନ ଆକ୍ଚୁଆଲି मुझे तो बचाया सनम, लेकिन हमारा 180 लोग का भी जान बच गई। ये हमारा जिंदगी का, again I told you that adventure जिसको कहते हैं, मजा आ गया, मजा आ गया।
ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ କାହାଣୀ ଆପଣଙ୍କ ଜୀବନର।
ବହୁତ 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 ଏମିତି ବହୁତ କାହାଣୀ ଅଛି।
ଅଛି, ଅଛି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ତ ଏତେ ସମୟ ଧରି କ୍ୟାପଟେନ ସପନ ମିଶ୍ରଙ୍କ ମୁହଁରୁ ସେ କେମିତି ତାଙ୍କ ଭାରତୀୟ ନୌସେନାରେ ଯେତେବେଳେ ଜବ୍ କରିଥିଲେ, କେମିତି କ'ଣ ଦୁଃସାହସିକ କାର୍ଯ୍ୟ ସବୁ କରିଛନ୍ତି, ତାପରେ ଫିଲ୍ମ ଲାଇନରେ ଆସି କେମିତି କ'ଣ ଏବେ ତାଙ୍କ ସଉକ ଏଇଟା, ଯଦିଓ ତାଙ୍କ ସଉକ ଏଇଟା, ତାଙ୍କର ଗୋଟେ ବ୍ୟବସାୟ ନୁହେଁ କି ଗୋଟେ ବେପାର ନୁହେଁ, ଗୋଟେ ସଉକରେ ସେ କରିଛନ୍ତି। ତାପରେ ସାଙ୍ଗଠନିକ କାର୍ଯ୍ୟ କରୁଛନ୍ତି। ସେ ମଧ୍ୟ କଟକରେ ଗୋଟେ ସ୍କୁଲ ବି କରିଛନ୍ତି, ଯାହାର କାର୍ଯ୍ୟ ସେ ନିଜେ ତଦାରଖ କରୁଛନ୍ତି। ଏଭଳି ବହୁତ କାମରେ ସେ ଖାଲି ଏତିକି ନୁହେଁ, ଆହୁରି ଅନେକ କାର୍ଯ୍ୟରେ ମଧ୍ୟ ନିୟୋଜିତ ଅଛନ୍ତି। ତେଣୁ ସାକ୍ଷାତକାର ମାଧ୍ୟମରେ ସେ ଯାହା କହିଲେ, ଚୁମ୍ବକରେ କହିଲେ, ଆହୁରି ଅନେକ କିଛି ଅଛି। ତେଣୁ ଏଇ ସାକ୍ଷାତକାରଟି ଆପଣମାନଙ୍କ ହୃଦୟକୁ କେମିତି ଛୁଇଁଲା, ଏହାକୁ like, share, comments and subscribe ମାଧ୍ୟମରେ ଜଣାଇବାକୁ ଅନୁରୋଧ। ନମସ୍କାର ସାର୍।
ନମସ୍କାର, ନମସ୍କାର। ଆପଣଙ୍କ ଦର୍ଶକମାନଙ୍କୁ ନମସ୍କାର, ଆପଣଙ୍କୁ ନମସ୍କାର। ଏଗେନ୍ ଇଏ ଚ୍ୟାନେଲର ଦର୍ଶକମାନଙ୍କୁ ବି ମୋର ନମସ୍କାର ଏବଂ ପ୍ରଣାମ।
ଧନ୍ୟବାଦ ସାର୍।
ଜୟ ହିନ୍ଦ।
ବହୁତ
ଜୟ ଭାରତ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।